ଅଜଣା ଗାଡ଼ି ଧକ୍କାରେ ୩ ବାଇକ୍ ଆରୋହୀ ମୃତ। ଭଦ୍ରକ ବାସୁଦେବପୁର ସାବରଙ୍ଗ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଲେ ବାସୁଦେବପୁର ଥାନା ଏଡ଼ତାଲ ଅଞ୍ଚଳର ଦୈତାରୀ ବେହେରା, ପ୍ରକାଶ ଦଳେଇ ଓ ଚଣ୍ଡିଗାଁ ଅଞ୍ଚଳର ଦୁଶାସନ ମହାପାତ୍ର। ମୃତକ ୩ ଜଣଙ୍କ ମଧ୍ୟରୁ ୨ ଜଣ ଧାମରା ଅଞ୍ଚଳରେ ରୋଷେୟା ଓ ଅନ୍ୟ ଜଣେ ବନ୍ଦର ନିକଟରେ କାର୍ଯ୍ୟ କରୁଥିଲେ। ଗତକାଲି ଧାମରାରୁ ଫେରିବା ବେଳେ ଦୁଶାସନଙ୍କୁ ଚଣ୍ଡିଗାଁରେ ଛାଡ଼ି ଅନ୍ୟ ୨ ଜଣ ବାସୁଦେବପୁର ଥାନା ଏଡ଼ତାଲ ଫେରିଥାନ୍ତେ, କିନ୍ତୁ ସାବରଙ୍ଗ ହାଇସ୍କୁଲ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଅଜଣା ଗାଡ଼ି ଧକ୍କାରେ ୩ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଏ ଘଟଣା କେତେବେଳେ ଘଟିଥିଲା ଏବଂ ପୋଲିସ ବର୍ତ୍ତମାନ ସମୟରେ ଏହାକୁ ନେଇ କିଭଳି ତଦନ୍ତ ଜାରି ରଖିଛି? କାରଣ ୩ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି, ତେବେ ଅଜଣା ଗାଡ଼ି ଧକ୍କାରେ କୁହାଯାଉଛି।
ନିହାତି ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକ ମର୍ମନ୍ତୁଦ ଦୁର୍ଘଟଣାରେ 3 ବାଇକ ଆରୋହୀଙ୍କ ଅକାଳରେ ଜୀବନ ଚାଲିଯାଇଛି। ଗତକାଲି ବିଳମ୍ବିତ ରାତିରେ ଆପଣଙ୍କ ଧାମରା ଅଞ୍ଚଳରୁ 3 ଜଣ କାମ କରୁଥିଲା ବେଳେ ଘରକୁ ଫେରୁଥିଲେ ଏବଂ ସାବରଙ୍ଗ ନିକଟରେ ଏ ଯୋଉ ଦୁର୍ଘଟଣା ଘଟିଛି, ଯାହା ଜଣା ପଡୁଛି ଗୋଟେ ଟ୍ରକ୍ ସେମାନଙ୍କୁ ବାଡ଼େଇ ଦେଇ ପଳେଇଛି ଏବଂ ସେ ନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି କେଉଁ ଗାଡି ଏଭଳି ଦୁର୍ଘଟଣା ଘଟାଇଲା। ତାପରେ ପୋଲିସ ଛାନଭିନ ଚଳାଇଛି। କିନ୍ତୁ ଯୋଉ 3 ଜଣ ଯୋଉ ବାଇକ ଆରୋହୀଙ୍କ ଯୋଉ ଅକାଳରେ ଜୀବନ ଚାଲିଯାଇଛି, ଗୋଟେ ପ୍ରକାର ଭଦ୍ରକ ମେଡିକାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 3 ଜଣ ଧାମରା ଅଞ୍ଚଳରେ ଗୋଟେ କୌଣସି କାମ କରୁଥିଲେ ଏବଂ ଘରକୁ ଫେରୁଥିଲେ ଗୋଟେ ବାଇକ ଯୋଗେ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ସେମାନଙ୍କ ପରିବାର ଲୋକ ସ୍ତବ୍ଧ ହୋଇଯାଇଛନ୍ତି ଯେ ଏଭଳି କୌଣସି ଘଟଣା ଘଟିଗଲା, ଏଇ ସେମାନେ କେବେ ଜାଣିପାରୁନାହାନ୍ତି। ଏ ଯୋଉ ବର୍ତ୍ତମାନ ମେଡିକାଲରେ ଲୋକାରଣ୍ୟ ହୋଇଯାଇଛନ୍ତି। 3 ଜଣ ଯୁବକଙ୍କ ଜୀବନ ଚାଲିଯାଇଛି, ରୋଜଗାରିଆ ଥିଲେ ସେମାନେ ଘରର। ଏ ଯୋଉ ଦୁର୍ଘଟଣା ଘଟିଲା ପରେ ପୋଲିସ ତାର ତଦନ୍ତ ଚଳାଇଛି ଯେ କେଉଁଭଳି ଭାବେ ଯୋଉ ଦୁର୍ଘଟଣା ଘଟିଲା ଏବଂ କୋଉ ଟ୍ରକ୍ ଧକ୍କା କଲା, ତାପରେ ପୋଲିସ ତାର ଛାନଭିନ ଚଳାଇଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ିଥିଲେ, ଭଦ୍ରକ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଯେତେବେଳେ କୁହାଯାଉଛି ଏ ଘଟଣା ଘଟିଲା, ସେ ସମୟରେ ୩ ଜଣ ବାଇକ୍ ଆରୋହୀଙ୍କର କିଭଳି ମୃତ୍ୟୁ ଘଟିଲା? ଜଣଙ୍କର ଯେତେବେଳେ ସ୍ପଟ୍ ଉପରେ ମୃତ୍ୟୁ ହୋଇଛି, ଆଉ ୨ ଜଣଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଏକ ଟ୍ରକ୍ ଧକ୍କାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି।